କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ଅଣ୍ଡାଳି ପଞ୍ଚାୟତ ସଂଲଗ୍ନ ସହରଇ ଟୋଲିରେ କଂକ୍ରିଟ ରାସ୍ତା ତିଆରି ହେଉଛି। ଏହି କାର୍ଯ୍ୟକ୍ରମକୁ ଅଣ୍ଡାଳିର ସମିତି ସଭ୍ୟ ଦୀପକ କୁମାର ସାହୁ ନିଜେ କରାଉଛନ୍ତି। ଉକ୍ତ ରାସ୍ତାର ବ୍ୟୟ ଅଟକଳ ମୂଲ୍ୟ 4 ଲକ୍ଷ ଟଙ୍କା ରହିଛି। ଏହି ଗ୍ରାମର ଲୋକ ବହୁ ଅସୁବିଧା ଭୋଗ କରୁଥିଲେ, ହେଲେ ନିଜ ଗ୍ରାମରେ କଂକ୍ରିଟ ରାସ୍ତା ତିଆରି ହେଉଥିବାରୁ ଗ୍ରାମବାସୀ ନିଜର ଆନ୍ତରିକ ଖୁସି ପ୍ରକଟ କରିଥିବାର ଜଣାପଡ଼ିଛି। ଏଥିପୂର୍ବରୁ ଗ୍ରାମ୍ୟ ରାସ୍ତାଟି ମାଟି ରାସ୍ତା ଥିବାରୁ ଗ୍ରାମବାସୀ ଗଣ ବର୍ଷା ଦିନେ କାଦୁଅରେ ଯାତାୟାତ କରୁଥିଲେ। ସମିତି ସଭ୍ୟଙ୍କ କାମ ଦେଖି ଗ୍ରାମବାସୀ ଖୁସିରେ ତାଙ୍କର ପ୍ରଶଂସା ଗାନ କରୁଛନ୍ତି। ଉକ୍ତ ରାସ୍ତା କାମରେ ଗ୍ରାମବାସୀ ମଧ୍ୟ ମିଳିମିଶି ସହଯୋଗ କରୁଥିବାର ପରିଲକ୍ଷିତ ହୋଇଛି। ସମିତି ସଭ୍ୟ ଅଣ୍ଡାଳି ପଞ୍ଚାୟତର ଉନ୍ନତି ସକାଶେ ସାଧ୍ୟମତେ ଚେଷ୍ଟା ଜାରି ରଖିଛନ୍ତି।
ମୋ ନାଁ ହେଉଛି ବିମଳା ବିଲୁ।
ଆପଣ ଅଣ୍ଡାଲି ଜାମ୍ବାଲ କ'ଣ ଅଛନ୍ତି?
ମୁଁ ୱାର୍ଡ଼ ମେମ୍ବର ଅଛି।
ଏଇ ଯେଉଁ ଗାଁରେ, ସରେଟୋଲି ଗାଁରେ ଯେଉଁ କାମଟା ହେଉଛି, PCC road, ଏ ଯେ କାମଟା ହେଉଛି, ସେ କାମଟା ଭଲ ହେଉଛି ନା ଖରାପ ହେଉଛି?
ସାର୍, ଭଲ ଅଛି।
କେମିତି ଜାଣିଲେ ଭଲ ହେଉଛି?
ମୁଁ ତ ନିଜେ ଦେଖୁଛି, ଭଲ ଅଛି ସେଟା।
ଏଠି ଯେଉଁଟା ମେଟାଲ, ସିମେଣ୍ଟ, ଆପଣ ଚିପ୍ସ ଯେଉଁ ମିଶ୍ରଣ ହେଉଛି, ସେଇଟା କେମିତି ହେଉଛି?
ସବୁ ଭଲ ଅଛି।
ଏ ରାସ୍ତା ଉପରେ ଗାତ ଖୋଲାଇନି ବେଲେ ସେଇଟା ତା ବିଷୟ ଉପରେ କ'ଣ କହିବେ?
ମୁଁ ସେଟା କହିବି, ରାସ୍ତା ଉପରେ ଯଦି ଗାତ ଖୋଲା ହୁଏ, ତାହେଲେ ରାସ୍ତାଟା ମାନେ ଉଚ୍ଚା ହୋଇପାରିବ ନାହିଁ ନା, ହଁ, ଦବିଯିବ। ସେଥିପାଇଁ ସେଟା ଗାତ ଖୋଲା ହୋଇନାହିଁ, ଯଦ୍ୱାରା କି ରାସ୍ତାଟା ଉଚ୍ଚା ହୋଇପାରିବ ଆଉ ପାଣି ଏପଟ ସେପଟ ହେଇପାରିବ।
ମୁଁ ଅଣ୍ଡାଲି ସମିତି ମେମ୍ବର ଦୀପକ ସାହୁ, କୁଆରମୁଣ୍ଡା ବ୍ଲକ।
ଏ ଯେଉଁ କାମଟା ହେଉଛି PCCର, ଏଇଟା କେତେ ଲକ୍ଷର ଅଛି ଆଉ ଇଷ୍ଟିମେଟ୍ ବୋର୍ଡ଼ ଏଇଠି?
4 ଲକ୍ଷର ଅଛି।
4 ଲକ୍ଷର। ଏଇଟା ଇଷ୍ଟିମେଟ୍ ବୋର୍ଡ଼ ଦେଖାଗଲାନି।
ହାଁ?
ଇଷ୍ଟିମେଟ୍ ବୋର୍ଡ଼ ଯେଉଁଟା କରାଯାଏ।
ଏଟା ଲେଖା ହେଇନି। ଅଲରେଡ଼ି ଆମର ବେଶୀ ହପ୍ତେ ହେଇଛି, ଅପ୍ରୁଭାଲ୍ ହେଇକିରି ଆସୁଛି।
ଏଇଟା କେତେ ମିଟର ଅଛି?
120 ମିଟର।
ଏଇଟା ଢଲେଇ କେତେ ହେବ?
ଢଲେଇ ଆପଣଙ୍କର 4 ଇଞ୍ଚ ମେଟଲ, 4 ଇଞ୍ଚ ଚିପ୍ସ ହେବ। କଟକ ଦୁଇ ସାଇଡ଼୍ରେ ହେବ।
ସାଇଡ଼୍ରେ କେତେ ହେବ?
କଟକ ହେବ।
କେତେ?
8-10 ଇଞ୍ଚରେ ହେବ।
8-10 ଇଞ୍ଚ।
10 ଇଞ୍ଚ, 10 ଇଞ୍ଚ ଆମେ ଅଛି ସିମେଣ୍ଟରେ, ଲେକିନ୍ ଆମେ ଗୋଟେ ବି ଢାଲି ଦେଇଛୁ। ଗାତଟା ଯେତେ 10 ଇଞ୍ଚ ହେବାର କଥା, ଗୋଟେ ବି ହେଉଛି ତ ଆମେ ଢାଲି ଦେଇଛୁ। ଆମେ ଗାଁ ମଲା ୱାର୍ଡ଼ ମେମ୍ବର ଅଛନ୍ତି।
ଯେମିତି ଯେଇଟା ଆମେ ଦେଖିଲୁ ଏବେ, ଯେଉଁଟା ମୁଁ ରେକର୍ଡ଼ିଂ କରିଛି, ସେଇଠି ଆପଣ ଯେମିତି କହିଲେ କି 4 ଇଞ୍ଚ ମେଟାଲ ହେବା କଥା ଢଲେଇ।
କେହି ଆସିଥିଲେ ଏବେ। ହଁ।
କିନ୍ତୁ ମଝିରେ
କଟକ ନେଇକିରି 4 ଇଞ୍ଚ ଅଛି।
କିନ୍ତୁ ମଝିରେ ବାଟରେ ସେମିତି ଦେଖାଯାଉନି।
ଜାଗା ସବୁଆଡ଼େ ଜାଗା ସମତଳ ନାହିଁ, ସବୁଆଡ଼େ ଜାଗାଟା ପ୍ଲେନ୍ ନାହିଁ ହେଲା। ଆମେ ଯେହେତୁ ଆମର ଡିପାର୍ଟମେଣ୍ଟାଲ କାମ, ଆମେ ଚାହିଁବୁ ଆମ ନିଜ ଏରିଆକୁ କେମିତି ଆମେ ନିଜେ ଡେଭଲପ୍ କରିବୁ। ଆମେ ଚାହୁଁଛୁ ଟୋଟାଲି ଆମେ ଯେତେ ବି ରୋଡ଼ ରାସ୍ତା ଥାଉ, ଲୋକଙ୍କର ସୁବିଧା ହେଉ। ଆମେ ଚାହୁଁନୁ କି ଅସୁବିଧା କରିବୁ ଦେଇକି। ଆମେ ଚାହୁଁଛୁ ଡେଭଲପମେଣ୍ଟ। ଆମେ ତ କାମ ଆଣୁଛୁ ନା, ଆମେ ନିଶ୍ଚୟ ଆମେ ଚାହିଁବୁ ଆମର ଏରିଆଟା ଭଲରୁ କାମ ହେଉ।
ଯେମିତି ଆପଣ କହିଲେ ଜାଗାଟା ସମତଳ ନାହିଁ ବେଲେ, ସେଇଟା ସମତଳ କରି କରି ଆପଣ କାମ କରିଛନ୍ତି ନା ଏମିତି?
ମାଟି କାଟିଦେଲେ ଆଜ୍ଞା, ଆଜି ଦେଖିଯିବ ଆପଣ, ଆମ ଅଣ୍ଡାଲି ଯାଆନ୍ତୁ, ଅଣ୍ଡାଲିରେ ଯେତେ ମାଟି ଉଠେଇଛନ୍ତି ଉପରେ, ସବୁ ପାଣି ଯେତେ ଆସୁଛି ସବୁ କାଦ ହେଇସାରିଛି। ଆମେ ଚେଷ୍ଟା କରୁଛୁ କି ରୋଡ଼ ଲେଭଲରୁ ଯେତେ ଜମି ଲେଭଲରୁ ଆମେ କଂକ୍ରିଟକୁ ହାଇଟ୍ରେ ରଖୁଛୁ, ସେଥିରେ ଆମ ପାଣିଟା ଜମିବନି, ପାଣି ଯେଉଁ ବି ଘୋରିକିରି ପଡ଼ିଯିବ, ସେଇଟା ଆମେ ଚାହୁଁଛୁ।
ସଞ୍ଜୀବ କୁମାର ପାଢ଼ୀଙ୍କ ବ୍ୟୁରୋ ରିପୋର୍ଟ, IYA news.